ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଗୁଟେ ନୂଆ ଭିଡିଓକେ। କାଲି ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ମୋର୍ ବାବଦରେ ବହୁତ ଜିନିଷ ଆଉ ରେସିପି ମାନେ ବି ଛାଡ଼ି ସାରିଛେଁ। ଆଉ ଆଜିର ଇ ଭ୍ଲଗକେ, ଭ୍ଲଗ ତ ନାଇଁ, ଭିଡିଓକେ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଗୁରଦୁଟେ ସ୍ୱାଗତ। ତ ବତାବେ କେନ୍ତା ଅଛନ୍ ସମସ୍ତେ? ମୁଇଁ ପୁରା ଫିଟ୍ ଅଛେଁ। ଜାନିଛନ୍ କେନ୍ତା ଅଛେଁ, ବଟ୍ ବହୁତ ହଦ ତକ୍ ଆଜି ଭଲ୍ ଅଛେଁ। କାଲି ଆକ୍ଚୁଆଲି ଟିକେ ବେଶୀ ୱିକନେସ୍ ଆସଲା, ହେଥିର୍ ଲାଗି ମୁଇଁ କାଲିର ଭ୍ଲଗ ବିଲକୁଲ ସୁଟ୍ କରି ନାଇଁ ପାରଲି। ଆଉ ଆଗରୁ ବି କହିଛେଁ, ମୋର୍ ପାଖେ ଟ୍ରାଇପଡ୍ ନାଇଁନ, ତ ଧରିକିରି କଲା ବେଲେ ମତେ ଟିକେ ୱିକ୍ ଲାଗୁଛେ। ତ ଏବେ ପିଉଛେଁ ଏଇଟା କାଢ଼ା। ଯେନ୍ ବି ମେସେଜ ଆସଲେ, ତିନିଟା ଜିନିଷ କମନ: କାଢ଼ା ପିଇବ, ଏସି କୁଲର ନାଇଁ ଚଲାବ, ଆଉ ଗୋଟେ କାଣା ଷ୍ଟିମ୍ ନେବ। ତ ଏଇଟା କମନ ସବୁଠାନୁ ଆସୁଛେ। ସବୁ ଜିନିଷ କରୁଛେ, ଠିକ୍ ବି ଅଛେ। ବାକି ସତ୍ କଥା କହୁଛେ, ୱିକନେସ୍ ହଦ ପାର କରି ଦଉଛେ, ବଡି ବହୁତ ୱିକ୍ ହେଇଯାଇଛେ। ଫେର୍ ଠିକ୍ ହେଇଯିମା ବାହାରକେ ଗଲେ। ଖାନା ପିନା ବି ଠିକ୍ ଚାଲିଛେ। ତ ଡେ ଥାର୍ଡର ଏକ୍ସପିରିଏନ୍ସ ଇଟା ସେୟାର କରମି କି ଡେ ଥାର୍ଡ ମାନେ ଥାର୍ଡ ଡେରେ ତ କହି ନା ପାରେ, ସେକେଣ୍ଡ ଡେ ରାତିରେ, ମାନେ ହଁ, ହେଇ ଦିନ ରାତିରେ ସ୍ମେଲ ଗଲା। ମାନେ ମତେ ରାତିରେ ଟିକେ ଅଡ୍ ଲାଗଲା, ନାକ ଚୁଟି ହେଲା ଲେଖେ ଲାଗଲା। ତ ମୁଇଁ ଭାବଲି ଭିକ୍ସ ଟିକେ ଶୁଙ୍ଘସି। ଭିକ୍ସ ଡବା ଖୁଲ୍ଲାକେ, ଖାଲି ଡବା ଖୁଲଲେ କେନ୍ତା ହବା କି ହେନ୍ତା ହେଲା। ତ ମୁଇଁ ହସି ହସି ଅଥା। ପାଖେ ମୋର୍ ଡିଓଟା ଥିଲା, ସେଟା ବି ମାରଲି, ତ ସେଟା ବି କିଛି କାମ ନାଇଁ ଦେଲା। ତ ସ୍ମେଲ ଗଲା, ଟେଷ୍ଟ ଏତ୍କି ବେଲ ତକ୍ ଅଛେ, ଜାନୁଛେ ଟେଷ୍ଟ ଭଲ ମନ୍ଦ ସବୁ ଜିନିଷ। ଅଥା ଲାଗଲା, ନାଇଁ ଧରିପାରେ ଆଉ। ତ ଫେର୍ ଟିକେ ପରେ ଦେଖୁଛେ, ମୋର୍ ଗରିଲା ପଟ୍ ବୋଧେ ଇନ କେନ ଅଛେ, ଫେର୍ ସେଟାକେ ସେଟ୍ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ମାନେ କଥା ଲାଗୁଛେ, ଟିକେ ମତେ ଟାଇମ୍। ତ ନେକ୍ସଟ ହେଲା ଦିନ ସାରା କରୁଛେ କାଣା? କିଛି ନାଇଁ, ୟୁଟ୍ୟୁବ ସର୍ଟସ ଦେଖୁଛେଁ, ନା ତ ଇନଷ୍ଟାଗ୍ରାମ ରିଲ୍ ଦେଖୁଛେଁ, ନା ତ ଫେସବୁକ୍ ରିଲ୍ ଦେଖୁଛେଁ। ଏଇନେ ଟାଇମ୍ ପାସ୍ କରୁଛେଁ। କେତେବେଳେ କେନ୍ ୱେବ୍ ସିରିଜ୍ ହେଲା ସେଟା ଦେଖି ଦଉଛେଁ। ଆଉ ଫୋନ୍ ଭିଡ଼ିଓ କଲ୍ ଚାଲିଛେ ନ, ସାଙ୍ଗ ସାଥୀ, ଫ୍ୟାମିଲି, ରିଲେଟିଭ ସବକର ସାଙ୍ଗେ ହେନ୍ତା କରି ଟାଇମ୍ ସ୍ପେଣ୍ଡ ହଉଛେ। ବାହାରକେ ଯିବାରଟା ମିସ୍ କରୁଛେଁ। ଯେନ୍ ଦିନ ମୋରଟା ପଜିଟିଭ ବାହାରଲା, ତାର ଆଘର ଦିନ ଏକା ମୋର୍ ନନ୍ଦ ଆସିଛନ୍। ତାଙ୍କର ସାଙ୍ଗେ ବି ମୁଇଁ ଭଲସେ ଇଣ୍ଟରାକ୍ଟ କରି ନାଇଁ ପାରି, କଥା ହେଇ ନାଇଁ ପାରି। ବାହାରେ ସବ୍ ମିଶିକିରି ଖାଉଛନ୍, ସବୁ କରୁଛନ୍, ମୁଇଁ ଭିତରୁ ଥାଇକିରି ଜାନୁଛେଁ, ଶୁନୁଛେଁ। ଏହେଦେ ରୁମ୍ ବାହାରେ କେଶୁ ବି ଅଛେ, ଚିଲ୍ଲଉଛେ, ତାର ବାପା ଅଫିସରୁ ଆସିଲେ ବେଲେ କଥା ହଉଛେ। ମୁଇଁ କବାଟ ବନ୍ଦ ଅଛେ ମୋର୍, ବାସ୍ ଭିତରୁ ଯାହା ଏନ୍ଜୟ କରୁଛେଁ। ଖରାପ ଲାଗୁଛେ ନୋ ଡାଉଟ, ବଟ୍ ହେତ୍କି ବି ନାଇଁ ଲାଗବାର୍। ଯିମି ତ ବାହାରମି ଆଉ କେତେ ଦିନ ପରେ ବାହାରକେ, ଫେର୍ ଲାଇଫ ବ୍ୟାକ୍ ଟୁ ନର୍ମାଲ ହେଇଯିବା। ତ ଏତେ ଭାବିକିନା ନିଜକେ ଆହୁରି ଡାଉନ କରବାର୍ ନି ନ। କହିଲି ନା, ଜିନିଷଟା ହେଇଗଲା ହେଇଗଲା, କେନ୍ତା କରି ହେଲା, କାଣା ହେଲା, ସେଟା ଆନାଲିସିସ୍ କରବାର୍ ନୁ ହେଇଗଲା, ସେନୁ କେନ୍ତା କରି ଓଭରକମ୍ ହେମା, ସେଟା କେନ୍ତା କରି ପାର କର୍ମା, ସେ ଜିନିଷ ମୁଇଁ ଚିନ୍ତା କରସି ସବୁବେଲେ। ତ ବାବୁ ବି ବହୁତ ଟେନସନରେ ରହୁଛନ୍, ତାଙ୍କୁ ଦେଖିଲେ ଭଲ ନାଇଁ ଲାଗବା। ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଆଉ ଗୋଟେ ଜିନିଷ ମୁଇଁ ସମସ୍ତଙ୍କୁ କହେମି କି ଏଟାକେ ଟ୍ୟାବୁ ନାଇଁ କରୁନ୍। ମାନେ କରୋନା ଭାଇରସକେ ଆମେ ବହୁତ ଅଡ୍ ଆକାରରେ ଦେଖୁଛୁ, ମାନେ ୱାନ୍ ଟାଇପ୍ ଅଫ୍ କାଣା ମୁଇଁ ଡେସ୍କ୍ରାଇବ୍ ବି କରି ନାଇଁ ପାରେ, ହେତେ କିଛି ଇଏ ଜିନିଷ ନାଇଁ ସେ। ବି ଏଜୁକେଟେଡ୍, ସମସ୍ତେ ହେନ୍ତା ହିଁ ବିହେଭ୍ କରୁନ୍ କି ଯଦି ଦିହି ମୁଡ ପେନ୍ ହେଲା, ଦୁଖାଲା, ଜର, ଖାସି, ଥଣ୍ଡା ହେଲା, ସେଟାକେ ନାଇଁ ଲୁକେଇକିରି ଟେଷ୍ଟ କରିଦଉନ୍। ମେ ବି ଆପଣ ଏସିମ୍ପଟୋମେଟିକ୍ ହେଇଯିବେ, ଆପଣଙ୍କୁ ମେ ବି ସେଟା ବେଶୀ ହେମ୍ପର ନାଇଁ କରେ, ନର୍ମାଲ ଜର ଖାସିରେ ସେଟା ପାର ହେଇଯିବା। ବାକି ଆଉ ଚାରି ଲୋକକୁ ଯେନ୍ମାନଙ୍କର ଇମ୍ୟୁନିଟି କମ୍ ଅଛେ, ସେମାନଙ୍କୁ ମେ ବି ଆପଣ ଡେଗେଇ ଦେବେ। ତ ବେଟର ଏ ବୁଝୁନ୍ ଜିନିଷଟା। କେ ଜାନା ମୁଇଁ କେତେ ଭଲସେ ବୁଝେଇ ପାରୁଛେଁ, କାଣା କରୁଛେଁ। ବାକି ନିଜକେ କିଛି ବି ଖରାପ ଲାଗୁଛେ ତ ଆମେ ଭରି ହେଇଦେବାରଟା ଏକା ୱାଇଜ୍ ଡିସିଜନ୍ ଲେଖେ ମତେ ଲାଗୁଛେ, ଯେନ୍ଟା କି ମୁଇଁ ନେଇଛେଁ। ମୋର୍ ଘରର୍ ଲୋକ୍ ଏତ୍କି ବେଲ୍ ତକ୍ ଠିକ୍ ଅଛନ୍, ତ କାହାକେ ମୁଇଁ ଇନଫେକ୍ଟ ନାଇଁ କରି, ହେଟା ମୁଇଁ ସିଓର ହେ। ହଁ, ଏସିରେ ଶୁଇ ଶୁଆ ଦେଇଛନ୍ ବହୁତ ଦିନ, ତ ଟିକେ ଥଣ୍ଡା ହେଇଛେ। ଆଉ ବାପା ଆମର ଟିକେ ବେଶୀ ଭାବି ଦେସନ୍, ଟିକେ ଡରି ଯାଏସନ୍। ବାକି ସବୁ ମୁଇଁ ବି ଠିକ୍ ଅଛେଁ। ଆଉ ଜଣେ ପଚାରିଥିଲେ କେନ୍ତା କରି ଟେଷ୍ଟ କରି ଗଲି। ପହିଲା ଦିନ କାରରେ ଗଲି, ବାବୁ ଡ୍ରାଇଭ୍ କଲେ, ସାଇଡ୍ ସିଟ୍ରେ ମୁଇଁ ବସଲି। ଆଉ ସେଦିନ ନାଇଁ ହେଲା ଟେଷ୍ଟ। ଆଉ ସେକେଣ୍ଡ ଡେରେ 25ଟା ନ କିଟ୍ ଥିଲା, ତ ସେମାନେ 25 ଜଣକୁ ନ କର୍ମୁ ଆଉ ଫିଲ୍ ହେଇ ସାରିଲାନ ବୋଲିକରି କହିଲେ। ତ ବାବୁ ବହୁତ ରିକ୍ୱେଷ୍ଟ କଲା ପରେ ଜଣକୁ ନ ନମ୍ବର ଦେମୁ କହିଲେ, ଆଉ ମତେ ନମ୍ବର ଦେଲେ। ତ ବାବୁ ବୋଇଲେ, ଯଦି ମୁଇଁ ଇନୁ ଏହେଦେ ଛାଡ଼ିକିରି ତମକୁ ନେଇଗଲି ବୋଇଲେ ମାନେ ସାଙ୍ଗେ ସାଙ୍ଗେ ତମର ନାଁ କାଟିଦେବେ, ତ ବେଟର ତମେ ଯେନ୍ତା କରି ହେଲେ ଆସ। ତ ମୁଁ କହିଲି, ମୋର୍ ପାଖେ ପେସେନ୍ସ ନାଇଁନ କାର୍ ଡ୍ରାଇଭ୍ କରବାର୍, ନି ପାରେ କାର୍ ଡ୍ରାଇଭ୍ କରି, ଯେନ୍ତା ସେନ୍ତା କରି ସ୍କୁଟିରେ ପଲାମି ବୋଇଲି। ହେଲମେଟ୍ ପିନ୍ଧଲି, ଚଷମା ପିନ୍ଧଲି, ମାସ୍କ ଲଗାଲି। ଆଉ ଇନୁ 5 କିଲୋମିଟର ବିଲପାହାଡ଼, ମୋର୍ ମନ ଜାନିଛେ ମୁଇଁ କେନ୍ତା କରି ଗଲି ଆଉ କେନ୍ତା କରି ଆସଲି। ଆସିଲା ବେଲେ ବାବୁ ସାଇଡ୍ରେ ଥିଲେ, ବଟ୍ ଯେତେ ହେଲେ ସାଇଡ୍ରେ ଚଲାଉଥିଲେ ବି ମୁଇଁ ନିଜେ ତ ଚଲାଲି ନା ସ୍କୁଟି। ତ ମତେ ଏଇଟା ବହୁତ ତକଲିଫ ଦେଇଥିଲା, ମାନେ ଖରାରେ 12 ବଜେ ବତେଇ ନାଇଁ ପାରେ, ହେନ୍ତେ ହିଁ ଟେଷ୍ଟ କରି ଯାଇଥିଲି ମୁଇଁ। ତ ଆଜି ତ ହେଇଗଲାନ ଫୋର୍ଥ ଡେ, ଆହୁରି 6 ଦିନ ଭିତରେ ରହେମା। ଚାଲୁନ୍ ଫେର୍ କାଣା ଦେଖଉଛେ, ମତେ ଖାନା କେନ୍ତା ମିଲସି, କେନ୍ ହିସାବରେ ମିଲସି କାଣା, ସେ ଜିନିଷ ଟ୍ରାଏ କରମି ଆଜି ସେୟାର କରବାର୍ ଲାଗି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ମତେ ଟିକେ କଫ କଫ ଲାଗଲା, ତ ଗାର୍ଗଲିଂ କରବାର୍ ଲାଗି ଇଟା ପାଣି ମାଗଲି। ତ ଇଟା ମୋର୍ ଗ୍ଲାସଟାକେ ରଖିଦେଇଛେଁ, ଆଉ ଦୁରିଆ ଠିଆ ଉଠିଛେଁ, 5 ହାତ ଦୁରିଆ। ଏଇଟା ପାଣି ଦେଇଦେଲେ। ଯେତେବେଲେ ଏନ୍ତା କିଛି ଦେଇ ଆଏସନ୍, ଯିଏ ବି ଆଏସନ୍ ସେ ମାସ୍କ ପିନ୍ଧିଥିସନ୍, ଆଉ ମୁଇଁ ବି ମାସ୍କ ପିନ୍ଧିଥିସି। ଗାର୍ଗଲିଂ କର୍ମା। ଆଉ ଏବେ ଆସ୍ବା ମୋର୍ ଖାନା। ମୁଇଁ ଏଇଟା ଟ୍ରେ ଦେଇଦେଲି ଆଉ ପଛକେ ପୁରା ଖସରି ଦେଇଛେଁ। ଇ ଟାଇମ୍ରେ ବି ମୋର୍ ମୁହେଁ ମାସ୍କ ଅଛେ। ବାବୁ ଇଟା ପହେଲା ଡାଲି ଦଉଛନ୍, ଆଉ ତାର୍ ପରେ କାଣା କାଣା ହେଇଛେ ଦେବେ ବୋଧେ। ଏଇଟା ବଡ଼ି ଫୁଲା ହେଇଥିଲା ବେସାର ବାଲା। ଆଉ ମୁଇଁ ଯେନ୍ତା ଭାତ ନାଇଁ ଖାଉଥାଇ, ଭାତ ନାଇଁ ଏକା ଖାଇବାର୍, ରୁଟି ଖାଉଛେଁ। କେବେ କେବେ ଇଚ୍ଛା ହେଲେ ଭାତ ବି ଖାଇ ଦଉଛେଁ ଗରମ ଗରମ, ହେନ୍ତା କିଛି ନାଇଁନ। ଯେନ୍ଟା ମତେ ଠିକ୍ ଲାଗୁଛେ ସେଇଟା ଖାଉଛେଁ। ଖାନା ମୋର୍ ପୁରାପୁରି ନର୍ମାଲ୍ ଅଛେ, ଖାଲି ଥଣ୍ଡା ଜିନିଷ୍ ମୁଇଁ କିଛି ବି ୟୁଜ୍ ନାଇଁ କରବାର୍। ତ ମୁଇଁ ଖାଇମି ଏବେ ଖାନା। ଆଉ କବାଟ ହେଲା ବନ୍ଦ, ଫେର୍ ଖୁଲବା 5 ବଜେ ଆଡ଼େ ଚାହା ପିଇଲା ଟାଇମ୍ରେ। ଆଉ ମୋର୍ ପାଣି ବୋତଲରେ ବି ପାଣି ଅଛେ, ମେଡ଼ିସିନ ଖାଇବାର ଏତ୍କି। ତ ଗରମ ବହୁତ ହେଲାନ। କାଲି ଜଲ୍ଦି ଖାଇଦଉଁ ଆଉ ଫେର୍ ଟିକେ ଡାଉ ଡାଉ ଫେର୍ ଟିକେ ଶୁଇମା, ଭଲ୍ ନାଇଁ ଲାଗ୍ବାର୍ ନ। ଉଠଲା ପରେ ଫେର୍ ଟିକେ ଗପସପ୍ କର୍ମା ଆଉ ଭିଡ଼ିଓ ଅପଲୋଡ଼ କର୍ମା। ହେଇଗଲାନ, 7 ବାଜିଗଲାନ। ଆଉ ମୁଇଁ ଶୋଇ ପଡ଼ିଥିଲି ଆଜି, ଦେହି ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ଫେର୍ ଦୁଇପହରୁ ଟିକେ ଅଥା ଲାଗଲା ବୋଲି। 4, 4:30 ବଜେ ଆଡ଼େ ବାବୁ ନକ୍ କରି କରି ଚାହା ବି ଦେଇଥିଲେ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ। ନାଇଁ ପିଇ, ସେ ରଙ୍ଗେ ରଖା ହେଇଛେ ସେଟା। ମୋର୍ ସାହସ ନାଇଁ ହେଲା ଉଠିକିରି ପିଇବାର୍।
ଆରେ ଚା ମାଗଲେ ଯେ ଗୁରସ୍ ସରି ଯାଇଛେ, ଫେର୍ ଟିକେ ପରେ ଗୁରସ୍ ଆସିଲେ ଚାହା ପିଇମା। ବାକି ଏହାଦେ ଟିଫିନରେ ଖୁଆ ହଉଛେ ମ୍ୟାଗି ଗରମ ଗରମ ପୁରା। ତ ମୁଇଁ ଏନ୍ଜୟ କରସି। ଆଉ ଯାହା ବି ଇନଫର୍ମେସନ ଥିଲା ଦେଇଛେଁ। ଏଇଟା କହେମି ବେ ମୋର୍ ବାବଦରେ ବେଶୀ ଚିନ୍ତା ବିଲକୁଲ ନାଇଁ କରବେ, ଠିକ୍ ଅଛେ, ଷ୍ଟ୍ରଙ୍ଗ ଅଛେ। ଆପଣମାନେ ବି ଟେଷ୍ଟରେ ନେଗେଟିଭ ରହୁନ୍ ଆଉ ଦିମାଗରେ ପଜିଟିଭ ରହୁନ୍, କିଛି ବି ନାଇଁ ହୁଏ। ଆଉ ଦେଖବେ ଯେତେ କମ୍ ହେବା ବାହାରକେ ଯିବେ। ମୁଇଁ ତ ଠିକ୍ ହେଲା ପରେ ରାମ ବୋଲ। ତ ଚାଲୁ, ଆଜି ଲାଗି ରହିଲି, ଜୁହାର।